ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଆକାଶ ପାଖକୁ ତାରା ଆସୁଛନ୍ତି ଏବଂ କହୁଛନ୍ତି, "ଛୋଟୁ, ତୁ ଏ କାର୍ଡ଼ଟି ନେଇକି ମେଘା ଘରେ ଦେଇଦେବୁ।" ତାପରେ ଆକାଶ କହୁଛନ୍ତି, "ହଁ ଦିଦି, ମୁଁ ସେସବୁ କାର୍ଡ଼ ଦେଇଦେବି।" ତାପରେ ଆକାଶ ଆସୁଛନ୍ତି ମେଘା ଘରକୁ। ଏପଟେ ମେଘା କହୁଛନ୍ତି ସୀମାକୁ, "ସୀମା ବା ଦିଦି, ତୁ ଯେତେବେଳେ ନୀଲ ସାର୍କୁ ବାହାଘର ବା ବାହା ହେବୁ, ସେତେବେଳେ ତାଙ୍କ ସହିତ କେମିତି ବ୍ୟବହାର କରିବୁ ଆଉ କ'ଣ ସବୁ କଥା ହେବୁ, ମୁଁ ତୋତେ ଶିଖାଉଛି।" ବାସ୍, ସେତିକି ବେଳେ ଆକାଶ ଆସୁଛନ୍ତି ଏବଂ ସେ ସୀମା ଯାଉଛନ୍ତି ଖୋଲିବା ପାଇଁ। ବାସ୍, ଏପଟେ ମେଘା ବାଥରୁମ୍ ଭିତରକୁ ପଶି ଯାଇଛନ୍ତି ଏବଂ ସେ ସୀମା ସୀମା କହିକି ଡାକୁଛନ୍ତି ତା ଦିଦିକୁ। ତାପରେ ସୀମାକୁ ବାହାର ପଟୁ କେହି ଜଣେ ଡାକୁଛି। ବାସ୍, ସୀମା ସେପଟେ ଚାଲି ଯାଉଛି। ଆକାଶ ଆସିକି ଯେତେବେଳେ ରୁମ୍ରେ ପଶୁଛି, ସେତେବେଳେ ବାଥରୁମ୍ରୁ ସାଉଣ୍ଡ ଆସୁଛି ମେଘାର। ତ ସେ ଟାୱେଲ୍ ମାଗୁଥିବ। ତାପରେ ଆକାଶ କହିବ, "ଟାୱେଲ୍ କେଉଁଠି ଅଛି?" ସେ ନେଇକି ଦେବା ପାଇଁ ଚେଷ୍ଟା କରିଥାଏ। ବାସ୍, ଯେତେବେଳେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମେଘା ଟାୱେଲ୍ ମାଗୁଥିବ, କିନ୍ତୁ ଆକାଶ ତାକୁ ଟାୱେଲ୍ ଦେବ, କିନ୍ତୁ ସେତିକି ବେଳେ ଟାଣି ନେଇଯିବ ମେଘା ଆକାଶକୁ ରୁମ୍ ବା ବାଥରୁମ୍ ଭିତରକୁ। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।